My dear student, welcome to our YouTube channel Sachi Sir. I hope you all are study well for your exam. ଆଜି ଆମେ MIL ଓଡ଼ିଆର ଅନ୍ୟ ଏକ ଲଙ୍ଗ କୋଶ୍ଚିନ୍, ଯାହାକି ଗଦ୍ୟ ବିଭାଗର ସିଲେକ୍ଟିଭ୍ ଅଛି ଏବଂ ଏହି ଲଙ୍ଗ କୋଶ୍ଚିନ୍ ଏକ୍ଜାମରେ ନିଶ୍ଚିତ ରୂପରେ ଆସିବ। MILର ଗଦ୍ୟ ଅଂଶର ଏହା ପାଠ ଅଟେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଏହାର ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। କୋଶ୍ଚିନ୍ ଦେଖ ଆସିବ, ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ପାଇଁ ପ୍ରାବନ୍ଧିକ ଯୁକ୍ତିର ଯଥାର୍ଥତା ବିଚାର କର ବା ବିଚାର କର। କୋଶ୍ଚିନ୍ରେ କିଛି ଶବ୍ଦ ଭୁଲ ଅଛି, କାରଣ ଏହା ଷ୍ଟୁଡେଣ୍ଟର ମୁଁ ଡାକିଥିବା ଏକ ନୋଟ୍ ଅଟେ। ମୁଁ ଆଉ ଥରେ ଲେଖିପାରୁନାହିଁ, ମୋ ପାଖରେ ବି ସମୟ କମ୍ ଅଛି। ତ କୋଶ୍ଚିନ୍ ଆସିବ, ଶିକ୍ଷାକୁ ଆମ ଦେଶରେ, ଏଠାରେ ଅକ୍ଷରର ମାତ୍ରାର କିଛି ମିଷ୍ଟେକ୍ ଅଛି, ସେଗୁଡ଼ିକୁ ଆଡ଼୍ କରି ତୁମେ ଭଲ ଭାବେ ଲେଖିବ। ଶିକ୍ଷା ଦେଖ, ଶିକ୍ଷା ଲେଖା ହେଇଛି। ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ପାଇଁ ପ୍ରାବନ୍ଧିକଙ୍କ ଯୁକ୍ତିର ଯଥାର୍ଥତା ବିଚାର କର। ମୁଁ ତ କହିପାରିଛ, ବେଶୀ ଲେଖିନି। ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ, ବାସ୍ ଏତେ କହିପାରିଛ। ଲେଖକ ଥରେ ଜିଲ୍ଲା ପରିଷଦର ଏକ ଆଞ୍ଚଳିକ ସଭାରେ ଯୋଗ ଦେଇଥିଲେ। ସେଠାରେ ଆଲୋଚନା ପାଇଁ ଯେତେ ବିଷୟ ରଖାଯାଇଥିଲା, ସେଥିରେ କୃଷି ଥିଲା ସବା ଉପରେ ଏବଂ ଶିକ୍ଷା ଥିଲା ସବା ତଲେ। ଏଠି ବା ହେବ ନାହିଁ, ସବା ହେବ। ସାଧାରଣ ଲୋକମାନଙ୍କର ବିଶେଷ ଶିକ୍ଷା ନଥିବାରୁ ସରକାର ଦେଶର ପ୍ରଗତି ପାଇଁ କରୁଥିବା ଯୋଜନାକୁ ବୁଝିପାରୁ ନାହାନ୍ତି ବା ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ତେଣୁ ପ୍ରାବନ୍ଧିକ ପରାମର୍ଶ ଦେଇଛନ୍ତି ଯେ ଯୋଜନାକୁ ଯେତିକି ଅଗ୍ରାଧିକାର ଦେବାକୁ ହେବ, ଶିକ୍ଷାକୁ ତାଠାରୁ ଅଧିକ ଗୁଣରେ ଅଗ୍ରାଧିକାର ଦେବାକୁ ହେବ। ଫଳରେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରକ୍ଷା ହୋଇପାରିବ। ଭାରତରେ ବିଶେଷଜ୍ଞମାନଙ୍କର ମତକୁ କୌଣସି ଗୁରୁତ୍ୱ ଦେଇ ବିଚାର କରାଯାଉ ନାହିଁ। ଶାସକମାନଙ୍କ ଦ୍ୱାରା ସବୁ ଯୋଜନା ନିୟନ୍ତ୍ରଣ କରାଯାଏ। ଆମ ଦେଶରେ ଅନେକ ଛାତ୍ର ପଢ଼ିବା ପାଇଁ ଆମେରିକା ଯାଉଛନ୍ତି, ମାତ୍ର ପାଠ ସରିଲା ପରେ ସେମାନେ ନିଜ ଦେଶକୁ ଫେରୁନାହାନ୍ତି। ସେମାନେ ଜାଣିଛନ୍ତି ଭାରତରେ ବିଶେଷଜ୍ଞମାନଙ୍କର କୌଣସି ମୂଲ୍ୟ ନାହିଁ। ବର୍ତ୍ତମାନ ସାଧାରଣ ସ୍ତରରେ ଶିକ୍ଷାର ଅଧୋଗତି ହେବା ସହିତ ଶୋଚନୀୟ ଅବସ୍ଥାରେ ପହଞ୍ଚିଲାଣି। ବର୍ତ୍ତମାନ ଶିକ୍ଷା ଆମ ରାଜ୍ୟରେ ଏକ ନିରୁପାୟ ଅବସ୍ଥାରେ ପହଞ୍ଚିଲାଣି। ଏଠାରେ ଶିକ୍ଷାର୍ଥୀର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ଶିକ୍ଷା ବ୍ୟବସ୍ଥାରେ ନୋଟ ବହିର ପ୍ରଚଳନ ସୃଜନଶୀଳତା ଓ ମୌଳିକତାକୁ ନଷ୍ଟ କରିବାରେ ଏକ ପ୍ରମୁଖ କାରଣ। ଛାତ୍ରମାନେ ନୋଟ ବହି ପଢ଼ି କୌଣସି ପ୍ରକାରେ ପରୀକ୍ଷାରେ ପାସ୍ କରିବାକୁ ଚାହୁଁଛନ୍ତି। ନୋଟ ବହି ପଢ଼ି ଆମେ ବିଲାତ, ଆମେରିକା ଓ ରୁଷ ସହ କେବେ ହେଲେ ସମକକ୍ଷ ହୋଇପାରିବା ନାହିଁ। ଯେଉଁ ଦେଶରେ ମୌଳିକ ପୁସ୍ତକ ନାହିଁ, ସେ ଦେଶରେ ମୌଳିକ ଚିନ୍ତା ନାହିଁ। ପୂର୍ବେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲେ ମଧ୍ୟ ପାଠର ମାନଦଣ୍ଡ ଉଚ୍ଚ ଥିଲା। ବର୍ତ୍ତମାନ ଶିକ୍ଷାର ମାନଦଣ୍ଡ କମିବାରେ ଲାଗିଛି। ଏପରିକି PhD, DPhil, D.Litt ବିଦ୍ୟାର୍ଥୀ ଭାରତବର୍ଷରେ ଶହ ଶହ ବାହାରୁଛନ୍ତି, କିନ୍ତୁ ସେମାନଙ୍କର ଗୋଟିଏ ହେଲେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନିତ ପାଉନାହିଁ। ଆମେ କୌଣସି ପ୍ରକାରେ ଠକିଦେଲେ ପ୍ରକୃତ ଜ୍ଞାନୀ ହୋଇପାରିବା ନାହିଁ। ଯଦି ପାଠ ପଢ଼ିବା, ତେବେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ତେଣୁ ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଆମର ବ୍ୟବସ୍ଥା ନିଶ୍ଚୟ ପରିବର୍ତ୍ତନ ହେବ।